ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି କୁଆଡ଼େ ଆସିଛି ଜାଣିଛନ୍ତି? ହେଇ ଦେଖନ୍ତୁ ମୋ ପଛପଟକୁ, ମୁଁ ଆସିଛି କୁଆଡ଼େ। ମୁଁ ଆସିଛି ଦିଲ୍ଲୀ ଇଣ୍ଡିଆ ଗେଟ୍ ବୁଲିବାକୁ। ଏଠି ଦେଖନ୍ତୁ କେତେ ଭିଡ଼ ଥିଲା। ଏ ଜାଗା ବି ବହୁତ ସୁନ୍ଦର। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଥିଲି। ଏଠି ବୁଲାବୁଲି ସାରିଦେଇକି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ସବୁ ଝିଅଙ୍କର ଏଇଟା ହେଉଛି ଫେଭରେଟ୍ ପ୍ଲେସ୍, ସରୋଜିନୀ ମାର୍କେଟ। ଦିଲ୍ଲୀ ଆସିକି ଯଦି ସରୋଜିନୀ ମାର୍କେଟ ନ ବୁଲିବେ, ଦିଲ୍ଲୀ ଆସିବାର ମାନେ ହିଁ କିଛି ନାହିଁ। ଏଠି ଦେଖନ୍ତୁ କେତେ ଭିଡ଼, କାରଣ ସଣ୍ଡେ ଥିଲା। ଏଠି ଭିଡ଼ିଓ କରିବା ବି ମୁସ୍କିଲ ଥିଲା, କିନ୍ତୁ କ'ଣ କରିବା, ଭିଡ଼ିଓ କରିବାକୁ ତ ମୋତେ ପଡ଼ିବ। ମୁଁ ଏଠି କିଛି ନା କିଛି ଭିଡ଼ିଓ ତଥାପି କରିଦେଇଥିଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଆମେ ଏଠି ବୁଲାବୁଲି କଲୁ। ଆଉ ଏଠିକି ଥରେ ଯିଏ ଆସିଛି ନା, ସପିଂ ନ କରି ଘରକୁ ଯିବାଟା ତାଙ୍କର ଅସମ୍ଭବ ହେଇଛି। ଆଉ ମୁଁ ବି ଏଠି କିଛି ନା କିଛି ସପିଂ କରିଥିଲି। ବହୁତ ସାରା ସପିଂ କଲି ଆଉ ବୁଲାବୁଲି ବି କଲି। ଏଠି ବହୁତ ଭଲ ଭଲ ଜିନିଷ ଆମକୁ କମ୍ ଟଙ୍କାରେ ବି ମିଳିଯାଏ। ଏଠି ଦେଖନ୍ତୁ ଇୟରିଙ୍ଗସ୍, ମୋତେ ଏଠି ଇୟରିଙ୍ଗସ୍ ଭଲ ଲାଗିଲା, ମୁଁ ବି ଏଠୁ ଇୟରିଙ୍ଗସ୍ ନେଇଥିଲି। ତାପରେ ଏମିତି ବହୁତ ଦୋକାନ ଆମେ ବୁଲିଲୁ, ବୁଲାବୁଲି କଲୁ। କିଛି ବାଟ ଆଗକୁ ଆସିଲା ପରେ ଏଠି ମୁଁ ଦେଖିଦେଲି 100 ଟଙ୍କିଆ ଟେଡ଼ି ଦୋକାନ। ମୋତେ ଏଠି ଟେଡ଼ି ବହୁତ ଭଲ ଲାଗିଲା, ଇଚ୍ଛା ହେଲା ସବୁ ନେଇଯିବା ପାଇଁ, କିନ୍ତୁ ମୁଁ ଗୋଟେ ଏଠୁ ନେଇକି ଆସିଲି। ତାପରେ ମୁଁ ଘରକୁ ଯିବା ପାଇଁ ବାହାରିଲି। ଆମେ ଏଠି ମେଟ୍ରୋକୁ ହଜବେଣ୍ଡଙ୍କର ମୋର ୱେଟ୍ କରିଥିଲୁ। ମେଟ୍ରୋ ଆସିଗଲା, ତାପରେ ଆମେ ସେଥିରେ ବସି ଘରକୁ ଚାଲିଲୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।